ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଭିକମପୁର ଗ୍ରାମରେ ରବିବାର ଆରମ୍ଭ ହୋଇଥିବା ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଆଠଟି ଟିମ୍ ଅଂଶଗ୍ରହଣ କରିଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବଳଦମାଲ ଓ କୁସ୍ତୁନା ମଧ୍ୟରେ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଏହି ମ୍ୟାଚ୍ରେ କୁସ୍ତୁନା ଚମ୍ପିୟାନ ହୋଇଥିଲା। କୁସ୍ତୁନା ଟିମ୍ର ଚନ୍ଦନ ସାହୁ 15 ବଲ୍ରେ 30 ରନ୍ ଓ 4 ୱିକେଟ୍ ଦଖଲ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ହେମନ୍ତ କୁମାର ପିଙ୍ଗ ଓ ସଞ୍ଜୟ ପିଙ୍ଗ ଖେଳ ପରିଚାଳନା କରିଥିଲା ବେଳେ ଆୟୋଜକ କମିଟିର ମୁଖ୍ୟ ସୁନୀଲ କିଷାନ, ଅଖିଳେଶ ହାଁସଦା, ଅନିଶ ହାଁସଦା, ଆନନ୍ଦ ହାଁସଦା, ଆଲୋକ ସାହୁ, ବିବେକାନନ୍ଦ ବେହେରା, ଭୈରବ ଦାସ, ତ୍ରିନାଥ ବେହେରା, ପରୀକ୍ଷିତ ସୁନିଆନୀ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଇତମା ପଞ୍ଚାୟତର ସରପଞ୍ଚ ରଜନୀ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଓ ସତ୍ୟନାରାୟଣ ନାୟକ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ କୁସ୍ତୁନା ଟିମ୍କୁ 5000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ବଳଦମାଳ ଟିମ୍କୁ 3000 ଟଙ୍କା ସହିତ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।